କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ମଧ୍ୟରେ ଏହି ବିଧାନସଭା ଆସନ ପାଇଁ ଜୋରଦାର ଲଢ଼େଇ ଆରମ୍ଭ ହୋଇଛି। କୋରେଇ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ପାଇଁ ବ୍ୟାସନଗର ସହରର ଉତ୍ସବ ପ୍ୟାଲେସ୍ ମଣ୍ଡପରେ କୋରେଇ ବିଜେପି ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ, ରାଜ୍ୟ ପଞ୍ଚାୟତ ଓ ବ୍ୟାସନଗର ପୌର ପରିଷଦ ସ୍ତରୀୟ ବିଜେପି ନେତାମାନେ କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ ଓ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ବେହେରାଙ୍କ ପାଇଁ କୋରେଇ ଜନତା ଜନାର୍ଦ୍ଦନମାନଙ୍କୁ ସଭାରେ ଭୋଟ ଭିକ୍ଷା କରିଥିଲେ।
ମୋଦିଜୀଙ୍କର ସୁଶାସନ ଓଡ଼ିଶାକୁ କିଭଳି ଭାବରେ ଆସିପାରିବ, ସେ ଦିଗରେ ଲୋକମାନଙ୍କ ପାଖକୁ ଆମେ ପହଞ୍ଚାଇବୁ। ତା ସହିତ ଓଡ଼ିଶାର ଅସ୍ମିତା କଥା, ତା ସହିତ କୋରେଇର ବିକାଶକୁ ଯେଭଳି ଭାବରେ ବାଧାପ୍ରାପ୍ତ କରାହେଇଛି, କୋରେଇକୁ ଉପେକ୍ଷା କରାହେଇଛି, କୋରେଇକୁ ବାରମ୍ବାର ପ୍ରତାରିତ କରାହେଇଛି, ମା ମାଟି ସ୍ୱାଭିମାନ କଥା ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନଙ୍କୁ ସଚେତନ କରାଇବୁ ଏବଂ କିଭଳି ଭାବରେ ରଣନୀତି ରହିବ ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି। ଏବଂ ସାରା କୋରେଇରେ ବର୍ତ୍ତମାନ ଯେଉଁଭଳି ଭାବରେ ଜନସାଧାରଣଙ୍କର ଉତ୍ସାହ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି ଭାରତୀୟ ଜନତା ପାର୍ଟି ପ୍ରତି ବା ମୋ ପ୍ରତି, ନିଶ୍ଚିତ ଭାବରେ ଆମେ ବହୁ ଭୋଟ ବ୍ୟବଧାନରେ ଏଠାରେ ଜିତିବୁ ବୋଲି ମୋର ଆଶା। ଆଜି ତ ଆପଣ ଏଠି ଦେଖିଲେ, ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳରୁ ଅନ୍ୟ ଦଳର କର୍ମୀମାନେ, ନେତୃମଣ୍ଡଳୀମାନେ ସେମାନଙ୍କ ଦଳ ଛାଡ଼ି ଆମ ଦଳରେ ମିଶୁଛନ୍ତି। ଏବଂ ଇଏ କଥା ହେଲା ଯେ ଇଏ ଲଢ଼େଇ ଯେଉଁ ଲଢ଼େଇ ହେଇଛି, ଲଢ଼େଇ ମୁଁ ଆରମ୍ଭରୁ କହିସାରିଛି, ଲଢ଼େଇ ମୁଁ ଲଢ଼ୁନାହିଁ, ମୋ ପାଇଁ କୋରେଇବାସୀ ଲଢ଼ୁଛନ୍ତି। ସତ୍ୟର ଏବଂ ଧର୍ମର ଲଢ଼େଇ ଇଏ, ଏବଂ ଏ ଲଢ଼େଇରେ ଜନସାଧାରଣ ଲଢ଼ିବେ।
ଏଠି କିଛି ହେଇନି, ବିକାଶ ଘର ଶୂନ। କେବଳ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଏବଂ ଆମରି ମାଟିରେ, ଏ କୋରେଇ ମାଟିରେ ଯେତେ ଶିଳ୍ପ ଅଛି, ସେଠି ଚାକିରି କରିବାକୁ ବାହାର ରାଜ୍ୟର ଲୋକ ଆସି ଚାକିରି କରୁଛନ୍ତି। ସେଠି ବିଜନେସ୍ ବା ବ୍ୟବସାୟ କରିବା ପାଇଁ କୋରେଇର ଲୋକାଲ ଲୋକେ କେହି ପାଉନାହାନ୍ତି, ବାହାର ରାଜ୍ୟର ଲୋକ ଆସି ପାଉଛନ୍ତି। ତେଣୁ ଲୋକାଲ ଲୋକ ଏଇ ଓଡ଼ିଶାର ମାନେ ଯାଜପୁର ଅସ୍ମିତା, କୋରେଇର ଅସ୍ମିତାକୁ ନେଇକି ଆମେ ଯଦି ଲଢ଼େଇ କରିବା, ନିର୍ବାଚନ ପ୍ରଥମ ପ୍ରଶ୍ନ ଦୁର୍ନୀତି। ଏଇ ଦୁର୍ନୀତିର ଗନ୍ତାଘର ହେଉଛି ଯାଜପୁର ଜିଲ୍ଲା ଏବଂ କୋରେଇ। ସବୁ କ୍ଷେତ୍ରରେ ଦୁର୍ନୀତି, ବିକାଶ ଘର ଶୂନ। ଆମେ ବିକାଶ ଧାରାକୁ ନେଇକି ଯିବୁ, ଆମେ କ'ଣ କ'ଣ ବିକାଶ କରିବୁ ତାକୁ ନେବୁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯେଉଁ ବିକାଶ ଯୋଜନା ଅଛି, ପାଇଖାନା ଯୋଜନା ଠାରୁ ଆରମ୍ଭ କରି, ଖାଦ୍ୟ ଯୋଜନା ଠାରୁ ଆରମ୍ଭ କରିକି, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରି, ବିଶ୍ୱକର୍ମା ଯୋଜନା ଠାରୁ ଆରମ୍ଭ କରି, ଡିଜିଟାଲ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କରି ଏବଂ ନୂତନ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି ଜେଡ୍ ଜେନେରେସନ୍ ବା ନ୍ୟୁ ଜେନେରେସନ୍ ମାନଙ୍କୁ ନେଇକି, ତାପରେ ରଖିବୁ ମୁଦ୍ଦା।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।